ରାଜ୍ୟରେ ଲାଗୁ ହେବ ପିଏମ୍ ଉଷା ଯୋଜନା। ଯୋଜନା ଲାଗୁ ପାଇଁ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ରାଜ୍ୟ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ଉପସ୍ଥିତିରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର କମିଶନର ଏବଂ କେନ୍ଦ୍ର ସରକାରଙ୍କ ଶିକ୍ଷା ବିଭାଗର ଅତିରିକ୍ତ ଶାସନ ସଚିବଙ୍କ ମଧ୍ୟରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି।
ସେ ସମୟ ବାହାର କରିକି ଆମ ସାଙ୍ଗରେ ଆଜି ଉପସ୍ଥିତ ହେଇଛନ୍ତି। ଆମମାନଙ୍କୁ ସମ୍ମାନନୀୟ ମୁଖ୍ୟ ଶାସନ ସଚିବ ମହୋଦୟ, ସୁନୀଲ ବର୍ଣ୍ଣୱାଲ ମହୋଦୟ, ଆମ ବିଭାଗ ତରଫରୁ ତାଙ୍କୁ ମଧ୍ୟ
ରାଜ୍ୟରେ ଯୋଜନା ଲାଗୁ ହେବାରେ ବିଳମ୍ବ ନେଇ ପୂର୍ବ ବିଜେଡି ସରକାରକୁ ଦୋଷ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସ୍ୱାଗତ କରୁଛୁ। ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟ ଏବଂ ଉଚ୍ଚଶିକ୍ଷା କାର୍ଯ୍ୟାନ୍ୱୟନ ତାଙ୍କୁ ଜଣେ ସଫଳ ବିଧାୟକ
କହିଛନ୍ତି, 3 ବର୍ଷ ପୂର୍ବରୁ ଏହା ଲାଗୁ ହେବାର ଥିଲା, କିନ୍ତୁ ପୂର୍ବ ସରକାରଙ୍କ ଆନ୍ତରିକତା ଅଭାବରୁ ଏହା ଲାଗୁ ହୋଇପାରିନଥିଲା।
ଯୁବ ବ୍ୟାପାର ତଥା ଓଡ଼ିଆ
ପିଏମ୍ ଉଷା ଯୋଜନାରେ ଏବେ ଓଡ଼ିଶା 500 କୋଟି ଟଙ୍କା ପାଇବ ବୋଲି ସେ କହିଛନ୍ତି।
ଭାଷା ଓ
ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଭିତ୍ତିଭୂମି ବିକାଶ ସହ ଗବେଷଣା, ଦକ୍ଷତା ବିକାଶ ଦିଗରେ ଖର୍ଚ୍ଚ ହେବ ଏହି ଅର୍ଥ।
ତାଙ୍କର ପ୍ରତି ଅନେକ ଅନେକ ଶ୍ରଦ୍ଧା ରହିଛି। ଆଜି ସେ ସମୟ ବାହାର କରିକି ଆମ ସାଙ୍ଗରେ ଆଜି ଉପସ୍ଥିତ ହେଇଛନ୍ତି।
ରାଜ୍ୟର 1 କୋଟି ପିଲା ଏହାର ଫାଇଦା ପାଇବେ। ପିଏମ୍ ଉଷା ବୁଝାମଣା ପତ୍ର ସ୍ୱାକ୍ଷର ରାଜ୍ୟରେ ଆଗାମୀ ଦିନ ପାଇଁ ଯୁଗାନ୍ତକାରୀ ପଦକ୍ଷେପ ହେବ।
ଆମମାନଙ୍କୁ ସମ୍ମାନନୀୟ ମୁଖ୍ୟ ଶାସନ ସଚିବ ମହୋଦୟ, ଶାସନ ସଚିବ ମହୋଦୟ ସୁନୀଲ ବର୍ଣ୍ଣୱାଲ ମହୋଦୟ, ଆମ ବିଭାଗ ତରଫରୁ ତାଙ୍କୁ ମଧ୍ୟ।
ଯୁବବର୍ଗଙ୍କୁ ଦକ୍ଷତା, ବୈଷୟିକ କ୍ଷେତ୍ରରେ ଅଧିକ ସୁଦୃଢ଼ କରିବା ଏବଂ ନିଯୁକ୍ତି କ୍ଷେତ୍ରରେ ପିଏମ୍ ଉଷା ଯୋଜନା ଅମୃତ ସଦୃଶ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ସ୍ୱାଗତ କରୁଛୁ। ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟ ଏବଂ ଉଚ୍ଚଶିକ୍ଷା କାର୍ଯ୍ୟାନ୍ୱୟନ ତାଙ୍କୁ ଜଣେ ସଫଳ ବିଧାୟକ
ତଥା ଯୁବ ବ୍ୟାପାର। 4.5 କୋଟି ଓଡ଼ିଆ ବୋଲି ଆମେ କହୁଛନ୍ତି। କିଛି ଲୋକ ବାହାରକୁ କାମ କରିବା ପାଇଁ ଯିବା ପାଇଁ ପଡୁଛି। ରହୁଥିବା ଓଡ଼ିଆଙ୍କ ଭିତରେ ପାଖାପାଖି ଏକ ଚତୁର୍ଥାଂଶ ହେଲେ ଛାତ୍ର, ଯୋଉ ଛାତ୍ରର କାନ୍ଧ ଉପରେ ବିଶ୍ୱ ବନିବ। ଆଜି ପିଏମ୍ ଉଷାର ଏମ୍ଓୟୁ ଦସ୍ତଖତ ଉତ୍ସବ ଅବସରରେ ମୁଁ ଆଜି ଏତିକି କଥା କହିବା ପାଇଁ ଚାହୁଁଛି, ଓଡ଼ିଶାର ଭବିଷ୍ୟତ, ଓଡ଼ିଶାର ବର୍ତ୍ତମାନ, ଓଡ଼ିଶାର ଭବିଷ୍ୟତ ଇଏ 1 କୋଟି ଲୋକମାନଙ୍କ ଦାୟିତ୍ୱରେ ଅଛି।
ଦୁର୍ଭାଗ୍ୟପୂର୍ଣ୍ଣ ମଧ୍ୟ ମୁଁ କହିବି ଯେ ପୂର୍ବ ସରକାର ଏଥିରେ ସାମିଲ କରିନଥିଲେ ବା ନିଜେ ସାମିଲ ହେଇନଥିଲେ, ଯେଉଁଥିପାଇଁ ଆଜି ଆମେ ବହୁତ ପଛରେ ପଡ଼ିଯାଇଛୁ। ସମୟର ସ୍ରୋତରେ ଗୋଟିଏ ଗୋଟିଏ ମୁହୂର୍ତ୍ତ ବି ବହୁତ ଆମକୁ ଦୁଃଖ ଦେଇଥାଏ ବା ଆମ ବିକାଶରେ ବାଧା ଦେଇଥାଏ। ଏବଂ ସମୟକୁ ତାଳ ଦେଇକି ଆମେ ଯଦି ବିକାଶ ପଥରେ ଆମର ସ୍ୱାର୍ଥରେ ଯଦି ଆମେ ଆଗେଇ ନେବା ବା ସାମିଲ ହେଇକି କାମ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ବହୁତ ଆଗକୁ ଯାଇପାରିବା। ଆଉ ବର୍ତ୍ତମାନ ଯଦି ଏହାକୁ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ଯେଉଁ ସ୍ପିଡରେ ଇଏ ଜେନେରାଲି ଯିବା କଥା, ସେ ସ୍ପିଡରେ ଗଲେ ଆମେ ହୁଏତ ଆମର ଲକ୍ଷ୍ୟ ପଥରେ ଆମେ ପହଞ୍ଚିବାରେ ଆମକୁ ବହୁତ ବିଳମ୍ବ ହେବ, ଆଉ ଆମେ ସେ ପ୍ରକାରର ଆମେ ସଫଳ ପାଇପାରିବା ନାହିଁ। ସେଥିପାଇଁ ଆମକୁ ଆମ ସ୍ପିଡକୁ ଆହୁରି ବଢ଼ାଇବା ପାଇଁ ପଡ଼ିବ, କମ୍ ସମୟ ଭିତରେ ଅଧିକ ଆମକୁ କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ।
ଭାଷା ଓ
ତାଳ ଦେଇକି ଆମେ ଯଦି ବିକାଶ ପଥରେ
ରାଜ୍ୟରେ ଲାଗୁ ହେବ ପିଏମ୍ ଉଷା ଯୋଜନା।
ତାଙ୍କର ପ୍ରତି ଅନେକ ଅନେକ ଶ୍ରଦ୍ଧା ରହିଛି।
ଯୋଜନା ଲାଗୁ ପାଇଁ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି।
ଆଜି ସେ ସମୟ ବାହାର କରିକି ଆମ ସାଙ୍ଗରେ ଆଜି ଉପସ୍ଥିତ ହେଇଛନ୍ତି।
ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ରାଜ୍ୟ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ଉପସ୍ଥିତିରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର କମିଶନର ଏବଂ କେନ୍ଦ୍ର ସରକାରଙ୍କ ଶିକ୍ଷା ବିଭାଗର ଅତିରିକ୍ତ ଶାସନ ସଚିବଙ୍କ ମଧ୍ୟରେ ଏହି
ଆମମାନଙ୍କୁ ସମ୍ମାନନୀୟ ମୁଖ୍ୟ ଶାସନ ସଚିବ ମହୋଦୟ, ବର୍ଣ୍ଣୱାଲ ମହୋଦୟ, ଆମ ବିଭାଗ ତରଫରୁ ତାଙ୍କୁ ମଧ୍ୟ।
ସ୍ୱାଗତ କରୁଛୁ। ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟ ଏବଂ ଉଚ୍ଚଶିକ୍ଷା କାର୍ଯ୍ୟାନ୍ୱୟନ ତାଙ୍କୁ ଜଣେ ସଫଳ ବିଧାୟକ।
ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି।
ତଥା ଯୁବ ବ୍ୟାପାର ତଥା ଓଡ଼ିଆ ଭାଷା ଓ।
ତାଳ ଦେଇକି ଆମେ ଯଦି ବିକାଶ ପଥରେ।
ତାଙ୍କର ପ୍ରତି ଅନେକ ଅନେକ ଶ୍ରଦ୍ଧା ରହିଛି। ଆଜି ସେ ସମୟ ବାହାର କରିକି ଆମ ସାଙ୍ଗରେ ଆଜି ଉପସ୍ଥିତ ହେଇଛନ୍ତି। ଆମମାନଙ୍କୁ।